ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ, welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ରୁମ୍ରୁ ତ ମାନେ ଏତେ ଆଲୁଅ ଆସୁନି, ତାହେଲେ ବାହାରକୁ ଯିବା, ବାହାରେ ଦେଖିବା କେମିତି ଭିଉ ଅଛି।
कैसा लगा मेरा मजाक?
ବାହାର ମାନେ ମୌସମୀ ପୁରା ବଢ଼ିଆ ଦେଇଛି। ଦେଖ ବାହାର କେମିତି କଣ ଦେଖାଯାଉଛି ବାହାରଟା ପୁରା।
चलो भाई, देखो अब मैं क्या करता।
ତ ରୁମ୍ ପାଖରେ ନଡ଼ିଆ ଗଛ ରହିବାର ଏଇଆ ଗୋଟେ ଫାଇଦା କି ଯେତେ ମାନେ ଲାଇନ୍ ଥାଉ ନଥାଉ, ପବନ ବଢ଼ିଆ ଦେଉଛି ପୁରା ନଡ଼ିଆ ଗଛ ପୁରା। ପାଖରେ ନଡ଼ିଆ ଗଛ ବୋଲି ପବନ କେତେ ବଢ଼ିଆ ଦେଉଛି। ମାନେ ଟୋଟାଲ ଗରମ ଗରମ ମାନେ କହିଲେ ଗରମ ମାନେ ଯେଉଁ ଲାଗେ, ସେମିତି ଟୋଟାଲ ଏଠି ଲାଗେନି ଆଜି ମାନେ।
इतने तेजस्वी लोग हैं हमारे पास।
ଦିନ ସାରା ଲାଇନ୍ ନାହିଁ ଆମ ତିରୁପୁରରେ ଆଜି। ତିରୁପୁରର ଆମ ଯେଉଁ ରାକ୍ଷାବାଲି ଆଜି ପାୱାର କରିଥିଲା ସଟ୍ଡାଉନ୍। ଆଜି କେତେ 5ଟାରେ ହେଲା ଲାଇନ୍। ମୋର ସକାଳୁ ମୋବାଇଲ ଚାର୍ଜ ନଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଶୋଇ ପଡ଼ିଥିଲି, ପବନ ଭଲ ଦେଉଛି, ଜୋର କାନ୍ଦିଲି, ମୋବାଇଲ ଶୋଇ ପଡ଼ିଥିଲି, ଏବେ ଶୋଇ ପଡ଼ିଥିଲି। ଆଉ ଚାଲ ଯିବା, ବହୁତ ଦିନ ହେଲା ବେକାର ଯାଇନି ଖାଇବା ପାଇଁ। ପବନ ଏତେ ଜୋର ଦେଉଛି, ବଢ଼ିଆ ଲାଗୁଛି ଏଠି ମାନେ ଭିଡ଼ିଓ ବନେଇଲା ବେଳୁ। ଚାଲ ଯିବା, ଆଜି ବହୁତ ଦିନ ପରେ ଯିବା ଟିକେ ଦୋକାନକୁ ଖାଇବା ପାଇଁ। ଦୋକାନ ଦେଖିବା କ'ଣ ସବୁ ଅଛି।
हमको सिखा रिया है।
ଚାଲ ଦୋକାନ ଯିବା। ଆପଣ ତ ଡେଲି ସେ ରାସ୍ତା, ସେ ଗଲାବେଳେ ବାଟ ଦେଖୁଛନ୍ତି। ଡାଇରେକ୍ଟ ଚାଲ ଦୋକାନରେ ପହଞ୍ଚିବା, ଦୋକାନରେ ଭିଡ଼ିଓ ବନେଇବା। ଆଉ ଫ୍ରେଣ୍ଡସ୍, ଫାଇନାଲି ଦୋକାନରେ ପହଞ୍ଚିଗଲୁ। ଖାଉଛି କ'ଣ ସବୁ ଏଠି ଦେଖ, ମାନେ କ'ଣ ଖାଉଛି। ଏଟା ଗୋଟେ ଅଣ୍ଡା ପର୍ସନ କୁହନ୍ତି। ଆଉ ବାଟରେ ହେଲା ଭାଇ ଦେଖାଗଲେ ଆମର, ମାନେ ନେପାଳ ତାଙ୍କର। ମାନେ ବହୁତ ଦିନ ସଦା ମାନେ 2 ବର୍ଷ ହେଲା କାମ କଲେ ମୋ ତ। ଦେଖନ୍ତୁ ବସୁଛନ୍ତି ଏଠି, ପୁରା ଶାନ୍ତ ପିଲା, କାହାକୁ କିଛି କହିବାର ନାହିଁ। ଚାଲ ଖାଇଦେବା, ଖାଇକି ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା। ଚାଲ ଯିବା, ପେମେଣ୍ଟ କରିଦେବା, ପେମେଣ୍ଟ କରିକି ଯିବା। ଆଉ ହେଇଗଲା, ଚାଲ ରୁମ୍ ଯିବା। ଦେଖିଲେ ତ ବହୁତ ଦିନ ପରେ ଆସିଲେ ବେକାରୀ। ଆଉ ଏପଟେ ଆମର ନେପାଳ ଭାଇ ଅଛି, ବହୁତ ଦିନ ପରେ ଦେଖା ହେଲା ସିଏ। ତାପରେ ପୁରା ବ୍ୟସ୍ତ ଅଛି କଥା ହେବାରେ। ଚାଲ ରୁମ୍ ଯିବା। ରୁମ୍ରେ ଆମର ଯେଉଁ ଭାଇ ଥିଲେ, ସେ କହିଥିଲେ ଗୋଟେ ମାନେ କ୍ଷୀର ଆଣିବା ପାଇଁ, ଆମର ରାତିରେ ସିମେଇ ହେବ ନା, ମୁଁ ଭୁଲି ଯାଇଥିଲି। ପୁଣି ଯିବା ଦୋକାନକୁ, ନେଇକି ଆସିବା। ଆଉ ଫାଇନାଲି ଦୋକାନରେ ପହଞ୍ଚିଲି। ଆମର ଏଠି ବୁଢ଼ା ଅଛି, ବୁଢ଼ା ଦବ, ଦେଖିବା। I love you, I love you.
Person radio.
ବ୍ୟସ୍ତ ଅଛନ୍ତି, ନିଜେ କ୍ଷୀର। ଫାଇନାଲି କ୍ଷୀର ଆଉ ଚିନି ଭାଇ କଥା ଚିନି ନେଇଗଲି। ଚାଲ ରୁମ୍ ଯିବା। ଆଉ ତ ଫାଇନାଲ ସେ ରୁମ୍ରେ ପହଞ୍ଚିଲୁ। ये देखो, हमारा कालू भाई मिल गया। ତ ଏବେ ରୁମ୍ରୁ ଖାଇକି ଆଇଲି। ଆମର ହେଇଥିଲା ପୁରୀ, ସିମେଇ ଆଉ ଆଳୁ ଭଜା ହେଇଥିଲା। ଖାଇକି ଆଇଲି। ଆଜି ରାତି ଆମ ସୁପରଭାଇଜର ଫୋନ୍ କରିଥିଲା, କହିଲା ରାତି ଡ୍ୟୁଟି ଅଛି। ମାନେ ଡ୍ୟୁଟି କହିଲା ଖୁସି ଭାରି ଲାଗିଲାଣି, ଖୁସି ମାନେ ଡ୍ୟୁଟି କଥା ଶୁଣିକି ବହୁତ ଖୁସି ଲାଗିଲାଣି। ଆଉ ଦେଖିଲେ, ଆଜି ତ ମିନି ବ୍ଲଗ୍ଟେ ବନେଇଛି। କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ।